ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ତୁମ୍ବାନାଥ ପଣ୍ଡା, କୁହନ୍ତୁ ସାର୍।
ଦେଖନ୍ତୁ, ବିଜେପିର ପ୍ରବକ୍ତା ଏଠି ବହୁତ କଥା କହୁଥିଲେ। କେବଳ ଗୋଟେ କଥା, ଆପଣଙ୍କର 16 ଲକ୍ଷ କୋଟି ଟଙ୍କା ପୁଞ୍ଜିପତି ମାନଙ୍କୁ ଋଣ ଛାଡ଼ କରିପାରୁଛନ୍ତି ଆପଣ କେନ୍ଦ୍ର ସରକାର, କିନ୍ତୁ ଏଠି 800 ଟଙ୍କା ଇନପୁଟଟାକୁ କେମିତି ବନ୍ଦ ହବ, ସେ ପ୍ରକ୍ରିୟା ଆଜିଠୁ ଆରମ୍ଭ କରିଦେଲେ। ଆଜିଠୁ ଆରମ୍ଭ କଲେ, କାହିଁକିନା କେରଳକୁ ଲେଖିଲେ, ଅନ୍ୟ ରାଜ୍ୟମାନଙ୍କୁ କିନ୍ତୁ ପ୍ରଯୁଜ୍ୟ ବୋଲି କହିଲେ। ଏଇଟା କୋଉ ଦିନ ଆମ ଚାଷୀମାନଙ୍କ ପାଇଁ ଚିଠି ଆସିବ ଯେ ଆଉ 800 ଟଙ୍କା ଆମେ ଦେଇପାରିବୁନି, ସେଇଟା ଦେଖିବାକୁ ବାକି ରହିଲା। ଏକ ଦ୍ୱିତୀୟ କଥା ହେଲା, ଅବ୍ୟବସ୍ଥା ମଣ୍ଡିରେ ସବୁ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚଲେଇଛନ୍ତି ବୋଲି କହୁଛନ୍ତି ଆଜ୍ଞା। ଆପଣ କଣ ଦେଖୁନାହାନ୍ତି ଯେ ଚାଷୀମାନେ ପ୍ରକୃତରେ ମଣ୍ଡିକି ଯାଇକି ନିର୍ଯାତିତ ହଉଛନ୍ତି ନା ନାହିଁ? ଆପଣଙ୍କ ମନ୍ତ୍ରୀ କହୁଛନ୍ତି ସଲାସୁତୁରା କରିକି ଦେଇଦିଅ ବୋଲି, କଟନୀ ଛଟନୀକୁ ଆଡଜଷ୍ଟ କରିଦିଅ। କିନ୍ତୁ ସେଇଟା କହିବେନି। ଆଚ୍ଛା, ଜଣେ ଜଣେ ମନ୍ତ୍ରୀ ଗୋଟେ ଗୋଟେ କଥା କହିବେ। ଉପମୁଖ୍ୟମନ୍ତ୍ରୀ କହିବେ ଚାଷୀମାନେ ନୌଟଙ୍କି କରୁଛନ୍ତି, କିଏ କୋଉଠି କହିବେ ନକଲି ଚାଷୀ ବୋଲିକିରି। ଏଇଭଳି ଆପଣ ତାଚ୍ଛଲ୍ୟ କେମିତି କରୁଛନ୍ତି ଚାଷୀମାନଙ୍କୁ? ହେଲା, ଚାଷୀମାନଙ୍କ ସମସ୍ୟା ସମାଧାନ କରି ନ ପାରିବେ ଅଲଗା କଥା, ଚାଷୀମାନଙ୍କୁ ତାଚ୍ଛଲ୍ୟ କରିବେ ଆଜ୍ଞା? ଓଡିଆ ଅସ୍ମିତାରୁ ଔଦ୍ଧତ୍ୟରେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ସରକାର ତ ଇନକମ୍ପ୍ଲିଟ ସରକାର, ସମ୍ପ୍ଲିଟ ସରକାର କମ୍ପ୍ଲିଟ କରିପାରୁନାହାନ୍ତି। ମୁଁ ଜାଣିନି ଏ ସରକାର କମ୍ପ୍ଲିସନ ହବ କି ଇନକମ୍ପ୍ଲିଟରେ ଯିବେ ବୋଲିକି। କିନ୍ତୁ ଜନସାଧାରଣଙ୍କର ରାୟ ନେଇକି ଆସି ତ ଯାହା କହିଥିଲ ସେ ଅନୁସାରେ ଯଦି ନ କରିପାରୁଛ, ବିନମ୍ରତାର ସହିତ ଲୋକଙ୍କୁ କୁହ ନା, ହଁ ଆମେ କରିପାରୁନୁ ବା ଚେଷ୍ଟା କରୁଛୁ, ଏମିତି କୁହ ନା। ତମେ ଔଦ୍ଧତ୍ୟ ଏମିତି ଦେଖେଇକି କହିବ ନୌଟଙ୍କି କରୁଛନ୍ତି। ବରଗଡ଼ ଧନୁଯାତ୍ରାରେ ଚାଷୀମାନେ ନୌଟଙ୍କି କରୁଛନ୍ତି, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଯେ ଏମାନେ ନକଲି ଚାଷୀ ବୋଲିକି। ଏଇଭଳି ଅନ୍ତପକ୍ଷେ ଭାଷା ପ୍ରୟୋଗ କରନ୍ତୁନି। ଆଉ ବ୍ୟବସ୍ଥାଗତ ଯାହା ଅସୁବିଧା ଅଛି ସୁଧାରିବା ପାଇଁ ଉଦ୍ୟମ କରନ୍ତୁ, କିଛି ଅସୁବିଧା ନାହିଁ। ପଡୋଶୀ ରାଜ୍ୟରେ 142 ଲକ୍ଷ ଟନ୍ ମେଟ୍ରିକ ଟନ୍ କଲେକ୍ସନ ହବ, ଆପଣ ଏଠି କହିବେ ଆମେ ଠିକ ଠାକ ଚଲିଛୁ ସବୁ।
Okay, Dr.
50 ଲକ୍ଷ
800 ଟଙ୍କା ବନ୍ଦ ହବ ଏ କଥା ଯୋଉ କହୁଛନ୍ତି ଭବିଷ୍ୟବାଣୀ, ମୁଁ ଜ୍ୟୋତିଷ କାର୍ଯ୍ୟାଳୟ ଗୋଟେ କୋଉଠି ଯାଇ ଖୋଲନ୍ତୁ ଭବିଷ୍ୟବାଣୀ ପାଇଁ।
ଆପଣ ତ କେନ୍ଦ୍ର ସରକାର ଚିଠି ଦେଇଛନ୍ତି ଆଜ୍ଞା।
ଦ୍ୱିତୀୟ କଥା, ନା, କେନ୍ଦ୍ର ସରକାର କୋଉ ରାଜ୍ୟକୁ ଚିଠି ଦେଇଛନ୍ତି? ଆପଣ କାହିଁ ସେଟା ଏଠି ଗୁମରାହ କରୁଛନ୍ତି?
ସେଥିରେ ଲେଖିଛନ୍ତି।
ଆପଣଙ୍କର ଚିଠି ରାଜନୀତି ବନ୍ଦ କରନ୍ତୁ।
ଯୋଉ ରାଜ୍ୟମାନେ କେରଳ ସହିତ ଯୋଉ ରାଜ୍ୟମାନେ ଏଇ ଭାଷା ଲେଖିଛନ୍ତି ଆଜ୍ଞା।
ଆପଣଙ୍କର ନବୀନ ବାବୁ ଶୋଇଥିବା ଲୋକ ଆସିକି ଚିଠି ଲେଖୁଛନ୍ତି। ଚିଠି ଲେଖାରେ କଣ ସମାଧାନ ହେଇଯାଏ?
କେରଳ ସମେତ ଯୋଉ ରାଜ୍ୟମାନେ ଇନପୁଟ ସବସିଡି ଦଉଛନ୍ତି।
ଆମେ ସମସ୍ୟା ସମାଧାନ କରୁଛୁ, ଆମର ଆଜ ଅନ୍ ଡେଟ୍ ଆମେ ଡାଟା ଦଉଛୁ, ଆଉ ଏମାନେ ଖାଲି ଚିଠି, ଆମେ ଚିଠି ଲେଖୁଛୁ, ଚିଠି ଲେଖୁଛୁ।
ବନ୍ଦ କର ବୋଲି ଲେଖିଛନ୍ତି ଆଜ୍ଞା। କେରଳ ସମେତ ଯୋଉ ରାଜ୍ୟମାନେ ଦଉଛନ୍ତି, ଓଡ଼ିଶା କଣ ଦଉନି ବୋଲି ଆମେ କହୁଛୁ କି?
ପାରାଲିସିସ୍ ଦଳ ଚିଠି ଲେଖିବ, କେବଳ ଚିଠି ଲେଖାରେ ସମସ୍ୟା ସମାଧାନ ହେଇଯିବ।
ଓଡ଼ିଶା ଦଉଛି, ତାକୁ ବନ୍ଦ କରିବା ପ୍ରକ୍ରିୟା ଆଜି ଆରମ୍ଭ କଲେ।
ମଣ୍ଡି ଗୋଟେ ଆଦର୍ଶ ମଣ୍ଡି କରିପାରୁନାହାନ୍ତି।
ବନ୍ଦ କରିବା ପ୍ରକ୍ରିୟା ଆଜି ଆରମ୍ଭ କଲେ।
ଆମେ 100ଟି ଆଦର୍ଶ ମଣ୍ଡି କରିବା ପାଇଁ ଘୋଷଣା କରୁଛୁ, ପ୍ରୋସେସ ଅଛୁ।
କେରଳ ସମେତ ଯୋଉ ରାଜ୍ୟମାନେ ଦଉଛନ୍ତି ଲେଖିଛନ୍ତି, ଆପଣ ପଢନ୍ତୁ। ଇଂରାଜୀରେ।
ଏମାନେ ଖାଲି ମନ ଇଚ୍ଛା କଥାବାର୍ତ୍ତା କରନ୍ତି।
ମୁଁ ସେୟାର କରିଦେବି। ନା, ମନ ଇଚ୍ଛା ଆମେ
ସକାରାତ୍ମକ ବିରୋଧୀ ଦଳର ଭୂମିକା ତାଙ୍କୁ ଜଣା ନାହିଁ। ଏମାନେ ସରକାର ଆସିଲେ ଗୋଟେ ଦଳ ତିଆରି କଲେ ଆମ ଦୟାରୁ ଏବଂ ଖାଲି ସରକାର ରହି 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 ତାଙ୍କର ଜୀବନ କାଳ ପଳେଇଲା।
ଆଚ୍ଛା, ଲକ୍ଷ୍ମଣ ବାବୁ, ମୁଁ କିଛି ଆଉ କହିବିନି। ମୋର ଗୋଟେ ଉତ୍ତର ଦେଇଦିଅନ୍ତୁ।
ତାଙ୍କ ଜୀବନ କାଳ ସରକାର
Okay.
ଲକ୍ଷ୍ମଣ ବାବୁ, ମୋର ଗୋଟେ ଉତ୍ତର ଦେଇଦିଅନ୍ତୁ।
ରହିକି ଯାଇଛି। ବିରୋଧୀ ଦଳରେ ରହିବା ତାଙ୍କର ଅଭ୍ୟାସ ନାହିଁ।
ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ଯୋଉ କାରଣରୁ ଚିଠି ଲେଖିକି ଲୋକଙ୍କୁ ଗୁମରାହ କରୁଛନ୍ତି।
ଗୋଟେ, ହଁ, please, please, please.
ମୋର ଗୋଟେ ପ୍ରଶ୍ନ।
ନା, ଚିଠି ଲେଖା ଧନ୍ଦା ବନ୍ଦ କରନ୍ତୁ, ମଣ୍ଡିକି ଚାଲନ୍ତୁ, ଆମେ ଦେଖେଇବୁ କେତେ ଧାନ ଉଠିଛି, କେତେ ଧାନ ଆସିଥିଲା।
ଆପଣ କହୁଛନ୍ତି ଠିକ ଅଛି, ଆମେ କରିନଥିଲୁ। 2022 ମସିହାରେ କେନ୍ଦ୍ରରେ ସରକାର କିଏ ଥିଲେ?
ଏସବୁ ଡାଟା ଆମେ ଦଉଛୁ, ଆଉ ଖାଲି ଗୁମରାହ କରିକି ଚାରିଆଡେ କହିବେ ଧାନ ଉଠିନି, ଚାଷୀ ଅମକ ହେଇଗଲା,
ଲକ୍ଷ୍ମଣ ବାବୁ, ଲୋକ ଟିକେ ଶୁଣିବେ। ଗୋଟେ ପ୍ରଶ୍ନ,
ଗୋଟେ।
ଚାଷୀ ଏମିତି
ଲକ୍ଷ୍ମଣ ବାବୁ,
Sir.
ତନ୍ତ୍ରାନ୍ତ ହେଲା, ଅଯଥା କଥା କାହିଁ କହୁଛନ୍ତି?
ଲକ୍ଷ୍ମଣ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ଟୁ ଦି ପଏଣ୍ଟରେ କୁହନ୍ତୁ, ପ୍ରଶ୍ନର ଉତ୍ତର କଣ?
ଗୋଟେ ଟିକେ ଶୁଣନ୍ତୁ ନା।
କୋଉ ରାଜ୍ୟରେ ଚିଠି ଲେଖା ଅଛି? ଓଡିଶାରେ ସେଟା ଲାଗୁ ହବ, ଭବିଷ୍ୟବାଣୀ କରୁଛନ୍ତି।
ଗୋଟେ ଗୋଟେ, ହଁ, ପ୍ଲିଜ।
ଆପଣ ଯୋଉ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, 2022 ମସିହାରେ କେନ୍ଦ୍ରରେ ସରକାରରେ କିଏ ଥିଲେ?
ଆଶ୍ଚର୍ଯ୍ୟ କଥା।
ଆପଣଙ୍କ ଦଳ ସରକାର ଥିଲେ ତ? ଆପଣଙ୍କ ଦଳର ସରକାରର ଖାଦ୍ୟ ମନ୍ତ୍ରଣାଳୟର ସଚିବ ଆସିକି ଓଡ଼ିଶାର ପାଞ୍ଚଟା ଜାଗାକୁ ଗଲା, ବୁଲିକି ଗଲା ପରେ ଧାନ ସଂଗ୍ରହ ଦେଖିକିରି କେନ୍ଦ୍ର ସରକାରଙ୍କ ତରଫରୁ ସବୁ ରାଜ୍ୟଙ୍କୁ ଗୋଟେ ଚିଠି ଲେଖାଗଲା ଯେ ଓଡ଼ିଶାର ସ୍ୱଚ୍ଛ ଧାନ ସଂଗ୍ରହ ନୀତିକୁ ଅନ୍ୟମାନେ ଆପଣେଇ ପାରନ୍ତି, ଅନ୍ୟ ରାଜ୍ୟମାନେ।
ତାପରେ ଆପଣ ମଣ୍ଡିକି ଧ୍ୱସ୍ତ ବିଧ୍ୱସ୍ତ କରିଦେବେ।
ତେଣୁ ତେଣୁ 2022 ମସିହାରେ ଆପଣଙ୍କ ସରକାର ଥିଲା ତ?
ଓହୋ, ଗୋଟେ ଚିଠି ହେଇଗଲା, ତାପରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ ମଣ୍ଡିକୁ। ମଣ୍ଡିରେ ସେଡ୍ ନଥିଲା,
2022 ମସିହାରେ ଆପଣଙ୍କ ସରକାର ଥିଲା ତ?
Okay sir,
ପିଇବା ପାଣି ନଥିଲା, ଶୌଚାଳୟ ନଥିଲା,
ଆରେ ଉତ୍ତର ରଖନ୍ତୁ, ଉତ୍ତର
ଗୋଟେ ସାର୍, ଗୋଟେ
କିଛି ନଥିଲା।
ରଖନ୍ତୁ,
ତମେ ଲୋକଙ୍କୁ ସୁତୁଲି
ସେକେଣ୍ଡ, ଗୋଟେ ସେକେଣ୍ଡ। ସାର୍, ଟିକେ ଟିକେ
ଉତ୍ତର ରଖନ୍ତୁ ଭାଇ।
ଅଖା କିଛି ଦେଲନି, ସବୁ କେନ୍ଦ୍ର ଦଉଥିଲା, ଆଉ ତମେ ଛାପା ମାରୁଥିଲ, ଆଉ ଚିଠିରେ ହେଇଗଲା ପ୍ରଶଂସା ପତ୍ର ଆମ ପାଇଁ ଯଥେଷ୍ଟ।
ପ୍ଲିଜ ସାର୍, ମତେ ଟିକେ ଗୋଟେ Sudarshan sir, okay sir, please, please sir, Sudarshan sir, କଣ ଗୋଟେ ବ୍ୟବସ୍ଥାଗତ ସୁଧାର ଆସିବା ଦରକାର।
ବୋମାରେ ରହିକି ପ୍ରଶଂସା ପତ୍ର ପଢିବେ। ଆଶ୍ଚର୍ଯ୍ୟ କଥା।
ବ୍ୟବସ୍ଥାଗତ ସୁଧାର ଆସିବ। ଆପଣ କହିବା କଥା, ଓଡ଼ିଶାର ମାକ୍ସିମମ୍ ଲୋକ ଚାଷ ଉପରେ ନିର୍ଭର। ତେଣୁ ଯେତିକି ଧାନ ଆଦାୟ ହଉଛି ସବୁ ଧାନ ସରକାର ହିଁ କିଣନ୍ତୁ, ସବୁ ଚାଷୀଙ୍କ ଧାନ କିଣନ୍ତୁ।
ସବୁ କିଣିବେ?
କାହିଁକି କିଣିବେ?
କାହିଁକି କିଣିବେ?
ଓଡ଼ିଶାର ଶୁଣନ୍ତୁ, ଓଡ଼ିଶାର ଶୁଣନ୍ତୁ, ଟୋଟାଲ ଚାଷୀ ଆପଣ ଦେଖିବେ ଖରିଫରେ 19.67 ଲକ୍ଷ ଚାଷୀ ରେଜିଷ୍ଟ୍ରି କରିଛନ୍ତି, ସେମାନଙ୍କୁ ଟୋକେନ ମିଳିବା ଦରକାର।
ମୁଁ ସେୟା କହୁଛି, ପଚାରୁଛି, ଟାର୍ଗେଟ ଗୋଟେ ଥାଏ ନା।
ଆଚ୍ଛା, ପାଖାପାଖି 20 ଲକ୍ଷ ଚାଷୀ ଯେତେବେଳେ ରେଜିଷ୍ଟ୍ରି କରିଛନ୍ତି, ସେଥିରୁ 75% ହଉଛି ସ୍ମଲ ମାର୍ଜିନାଲ ଫାର୍ମର, କ୍ଷୁଦ୍ର ନାମମାତ୍ର ଚାଷୀ। ଭାଇ, ବଡ ବଡ ଚାଷୀ ସିନା ବିକି ନେଇଯିବ। କେତୁଟା ଚାଷୀର ମତେ କୁହନ୍ତୁ, ଟେଲ୍ ମି ନମ୍ବର, ଯାହାର ଧାନ ଉତ୍ପାଦନ ଏକ ଏକରୁ 10 ବସ୍ତା, 20 ବସ୍ତା, 50 ବସ୍ତା ହଉଛି। ସେତିକି ବି ହଉନି। ଆରେ ସିଏ ଚାଷୀ କୁଆଡେ ଯିବ? ଗରିବ ଚାଷୀ। ସିଏ ବାଧ୍ୟ ହେଇକିରି ମାଇଗ୍ରେଣ୍ଟ ହବ, ନହେଲେ ଡିଷ୍ଟ୍ରେସ ସେଲ୍ ହବ। ସିଏ ଆନ୍ଧ୍ରାରୁ କି ବାହାର ରାଜ୍ୟରୁ ଆସି ଆଗେ ଚୋରା ଲୁଚାରେ ଛତିଶଗଡ଼ର ବିକ୍ରି କରିଦଉଥିଲେ, କାରଣ ସେଇଟା ଏମଏସପି ଥିଲା। ଓଡ଼ିଶାରେ ଏମଏସପି ପରେ ସେଇଟା ଅଲମୋଷ୍ଟ ବନ୍ଦ ହେଇଯାଇଛି। କିନ୍ତୁ ଏବେ ଆନ୍ଧ୍ରାର ଚାଷୀ ବି ଛୋଟ ଗରିବ ଚାଷୀକୁ
ବିଲକୁଲ।
ସେଇଠି ସମସ୍ୟା। ଦ୍ୱିତୀୟ ହଉଛି ଭାଇ, ଟୋକେନ ଟା ତମର କୌଣସି ଅପରାଧ ଚାଷୀ ମାନେ କଲେ 24 ଘଣ୍ଟା ପୂର୍ବରୁ କାହିଁ ଟୋକେନ ଦବ? କାହିଁ 7 ଦିନ ପୂର୍ବରୁ ଦବନି? 15 ଦିନିଆ କି ମାସଟେ ଟାଇମ ଲାଇନ କାହିଁ ରଖିବନି?
ଅସୁବିଧା ରହିଛି,
ଆଜି ଗରିବ ଲୋକଟା ପାଖରେ, ମନୋଜ, ଗରିବ ଲୋକ ପାଖରେ 100, 150, 200, 500 ଟଙ୍କା ନାହିଁ, ସିଏ କୋଉଠୁ ଗାଡି ଆରେଞ୍ଜ କରିବ? ଏ ଯୋଉ ଲରି ସିଏ ନବ ମଣ୍ଡିକି କି ଇଏ।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଛୋଟରାୟ, ଶ୍ରୀ ତୁମନାଥ ପଣ୍ଡା, ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନାର ଭାଗ ନେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।